ଛତିଶଗଡ଼ ବିଜାପୁରରେ ଆଇଇଡି ବୋମା ଡିଫ୍ୟୁଜ୍ କଲେ ସୁରକ୍ଷାକର୍ମୀ। ରାସ୍ତାରେ ବୋମା ଖଞ୍ଜା ଯାଇଥିବା ନେଇ ସୂଚନା ପରେ କରାଗଲା ନିଷ୍କ୍ରିୟ। 50 କିଲୋଗ୍ରାମ ଓଜନର ଥିଲା ଏହି ବୋମା। ପୁଣି ଏକ ଅଘଟଣ ଘଟିବା ପୂର୍ବରୁ ନକ୍ସଲଙ୍କ ଯୋଜନା ପଣ୍ଡ କଲେ ଯବାନ। ବାସାଗୁଡ଼ା ଆବାପଲ ରାସ୍ତାରେ ଲଗାଯାଇଥିଲା ଏହି ବୋମା। ମୁମ୍ବାଇରେ ପୁଣି ସ୍କୁଲକୁ ବୋମାରେ ଉଡ଼ାଇବାକୁ ଧମକ। ଯୋଗେଶ୍ୱରୀ ଓଶିୱାରା ଅଞ୍ଚଳରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଇମେଲ୍ ଜରିଆରେ ଥ୍ରେଟ୍। ଅଫଜଲ ଗ୍ୟାଙ୍ଗ ପକ୍ଷରୁ ଧମକ ଦିଆଯାଇଥିବା ସୂଚନା। ପୋଲିସକୁ ଖବର ପରେ ସ୍କୁଲରେ ସୁରକ୍ଷାକର୍ମୀଙ୍କ ଯାଞ୍ଚ। ଉଦ୍ଧାର ହୋଇନି କୌଣସି ସନ୍ଦିଗ୍ଧ ସାମଗ୍ରୀ। ତନାଘନା କରୁଛି ପୋଲିସ। 76ତମ ସାଧାରଣତନ୍ତ୍ର ଦିବସ ଲାଗି ସୀମାରେ କଡ଼ା ସୁରକ୍ଷା। ଜାମ୍ମୁ କାଶ୍ମୀରରେ ସେନା ଓ ସ୍ଥାନୀୟ ପୋଲିସ ପକ୍ଷରୁ ଜୋରସୋରରେ ଚାଲିଛି ତନାଘନା। ମଝିରେ ଆଉ ମାତ୍ର 2 ଦିନ ଥିବାରୁ ସୁରକ୍ଷା କଡ଼ାକଡ଼ି। ଚଳିତ ଥର ଜାତୀୟ ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇଛନ୍ତି ଇଣ୍ଡୋନେସିଆ କଣ୍ଟିଜେଣ୍ଟ। ପ୍ରଚାରରେ କମ୍ପୁଛି ଦିଲ୍ଲୀ ମଇଦାନ। 5 ବର୍ଷରେ ବେରୋଜଗାରୀ ହଟାଇବା ଲାଗି କେଜରିୱାଲଙ୍କ ପ୍ରତିଶ୍ରୁତି। ରାଲିରେ ସାମିଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ମାନ। କଂଗ୍ରେସ ରିଲିଜ୍ କଲା ନିର୍ବାଚନୀ ସଙ୍ଗୀତ। ବାଂଲାଦେଶୀ ପ୍ରସଙ୍ଗରେ ଆପକୁ ଟାର୍ଗେଟ କଲା ବିଜେପି। ଅଳିଆ ଗଦାରେ ପରିଣତ କରାଯାଇଛି କହିଲେ ୟୁପି ସିଏମ୍ ଯୋଗୀ। ଉତ୍ତରାଖଣ୍ଡ ସିଏମ୍ ଧାମୀଙ୍କ ରୋଡ୍ ଶୋ। ପାକିସ୍ତାନରୁ କିଏ ଦେଲା ଚାରି ସେଲିବ୍ରିଟିଙ୍କୁ ହତ୍ୟା ଧମକ? ଟାର୍ଗେଟରେ କପିଲ ଶର୍ମା, ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଓ ରେମୋ ଡିସୁଜା। ମହାରାଷ୍ଟ୍ର ଅମ୍ବୋଲି ଥାନାରେ ଏତଲା ପରେ ପୋଲିସର ଛାନଭିନ୍। ଇମେଲ୍ ତଳେ ବିଷ୍ଣୁ ଲେଖାକୁ ନେଇ ନାନା ଚର୍ଚ୍ଚା। ଏନ୍ସିପି ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ବଲିଉଡ ଜଗତରେ ଏବେ ଲାଗି ରହିଛି ଆତଙ୍କ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ପାଇବ କି ହକ୍? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଖୋଲିବ କି ବାଟ? ଟିକସ ଅଂଶରେ ମିଳିବ କି ଗୁରୁତ୍ୱ? ଫେବୃଆରୀ ଆସିବେ ଷୋଡ଼ଶ ଅର୍ଥ କମିଶନ। 12.5 ଲକ୍ଷ କୋଟିର ଦାବି ଖସଡ଼ା କ'ଣ କେହି ଜାଣନ୍ତିନି, ପ୍ରଶ୍ନ ଉଠାଇଲେ ବିରୋଧୀ ଓ ପୂର୍ବତନ ଅର୍ଥମନ୍ତ୍ରୀ। ସେପଟେ ପୂର୍ବୋଦୟର ବିକାଶ କାହାଣୀକୁ ଢାଲ କଲା ବିଜେପି। ରାଜ୍ୟରେ ଉପରମୁହାଁ ପାରଦ। ରାତି ସହ ବଢ଼ିଲା ଦିନର ତାପମାତ୍ରା। 2 ଦିନ ମଧ୍ୟରେ ପାରା 5ରୁ 6 ଡିଗ୍ରୀ ବୃଦ୍ଧି। ଆସନ୍ତା 5 ଦିନ ଶୁଖିଲା ରହିବ ପାଗ। 24 ଘଣ୍ଟା ଯାଏ ଘନ କୁହୁଡ଼ିର ଆସ୍ତରଣ। ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟରରୁ କମ୍ ରହିବ ଦୃଶ୍ୟମାନ କ୍ଷମତା। ଚଳାଚଳ ବେଳେ ସତର୍କ ରହିବାକୁ ପରାମର୍ଶ।